ଆଗୋ ଦୂତୀ ଆଜ ରାତି ଶ୍ୟାମ ପ୍ରୀତି ଶ୍ୟାମ ପ୍ରୀତି ଶ୍ୟାମ ପ୍ରୀତି ନୋହିଲା ଗୋ। ଆଗୋ ଦୂତୀ ଆଜ ରାତି ଶ୍ୟାମ ପ୍ରୀତି ଶ୍ୟାମ ପ୍ରୀତି ଶ୍ୟାମ ପ୍ରୀତି ଶ୍ୟାମ ପ୍ରୀତି ନୋହିଲା ଗୋ। ଆଗୋ ଦୂତୀ ଆଜ ରାତି ଶ୍ୟାମ ପ୍ରୀତି ନୋହିଲା ଗୋ। ଆଗୋ ଦୂତୀ ଆଜ ରାତି ଶ୍ୟାମ ପ୍ରୀତି ନୋହିଲା ଗୋ। ସେ ଦଶାଦି ମୁସୁପାଦି ଜାଳିଲି କର୍ପୂରବତୀ ଗୋ। ସେ ଦଶାଦି ରାଧେ ଉଜାଗରେ ରାଧେ ଉଜାଗରେ ରାଧେ ଉଜାଗରେ ଆଦେ ଖଲିସି ସାଇଲା ଗୋ। ଆଗୋ ଦୂତୀ ଆଜ ରାତି ଶ୍ୟାମ ପ୍ରୀତି ନୋହିଲା ଗୋ। ଆଗୋ ଦୂତୀ ଆଜ କାଳିଆ ପୁରୁଷ
ସର୍ବସାର୍ଥୀ ହରେ ଦେବୀ ନାରାୟଣୀ ନମସ୍ତୁତେ। ଝଙ୍କଡ଼େ ମା ସଦାବାସ ସିଂହବାହିନୀ ଶାରଦେ। ନମ କଣ୍ଠେ ନିବାସାୟ ବାକ୍ୟ ଦେବୀ ନମସ୍ତୁତେ। ବଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା। ଭିନ୍ନା ଭିନ୍ନ ନ କରତବ୍ୟଂ ପଞ୍ଚଦେବ ନମସ୍ତୁତେ। ଗୋବିନ୍ଦ ପଦାର ବୃନ୍ଦାବନ ରେ ମନ୍ଦ ମାନସ। ଗୋବିନ୍ଦ ପଦାର ବୃନ୍ଦାବନ ରେ ମନ୍ଦ ମାନସ। ଗୋବିନ୍ଦ ପଦାର ସକଳ କଳୁଷ କ୍ଲେଶ ବଂଶ ହୋଇବା ବିନାଶ। ସକଳ ଗୋବିନ୍ଦ ପଦାର ବୃନ୍ଦାବନ ରେ ମନ୍ଦ ମାନସ। ହେ ଗୋବିନ୍ଦ ପଦାର ବୃନ୍ଦାବନ। ଲେଖିଲେ ଜଟାଜୁଟ ପରିମିତ ବିଭବಂ ଦେହି ତ୍ୱಂ ପ୍ରାର୍ଥୟାମି। ସଂସାର ସାରଭୂତ ସୂଚକ ବଳବସାନ ସ୍ଥାପଇ ତୁଳିକାୟା। ନ ଲଭ୍ୟତେ ନମତୁଲ୍ୟ ନତମୁଖ କମଳା ପାତୁ ବହନ କୂଳ ବାଳ। ଚରାଚର ବନ୍ଦ୍ୟ ଚିରଚିନ୍ମୟ ଚତୁର୍ବର୍ଗ ଫଳ ପ୍ରଦାୟକ ଚିନ୍ତାମଣିଙ୍କର ଚରଣାରବିନ୍ଦେ ସର୍ବାଦୌ ଅନନ୍ତ କୋଟି ପ୍ରଣିପାତ। ଶରତ ଭାଇ, ବିଗତ ବର୍ଷ ମାନଙ୍କ ପରି ଚଳିତ ବର୍ଷ ସଂସ୍କୃତି ସମ୍ପନ୍ନ ଗ୍ରାମ ମନ୍ଦାରପୁରର ମର୍ଯ୍ୟାଦାବନ୍ତ ବନ୍ଧୁମାନଙ୍କର ସଫଳ ପ୍ରଚେଷ୍ଟାରେ ଚଳିତ ବର୍ଷ ପାଇଁ ଯେଉଁ ତିନିରାତ୍ର ଉଦ୍ଦେଶ୍ୟ ଆଖି ଆଗରେ ରଖି ହରିକଥା ଯଜ୍ଞ ବା ଏ ସତ୍ୟନାରାୟଣ ପାଲା ମହୋତ୍ସବ ଆରମ୍ଭ କରାଯାଇଛି।
ଆଜି ହେଉଛି ନାମଯଜ୍ଞର ଦ୍ୱିତୀୟ ଜାମିନୀରେ ଆମ୍ଭ ମାନଙ୍କର ଦ୍ୱିତୀୟ ପାଖୁଡ଼ା। ପାରମ୍ପରିକ ରୀତି ଅନୁସାରେ କଳିକର୍ମ ସମୟ ସଂସାରର ଉଦ୍ଧାର ହେବା ନିମିତ୍ତ
ହଁ, ବାସ ବେଶୀ।
ଜଗତ ବ୍ୟାପକ ବିଶ୍ୱପାଳକ ଅନନ୍ତ କୋଟି ବ୍ରହ୍ମାଣ୍ଡର ନିର୍ଦ୍ଦେଶକ ଅରକ୍ଷର ରକ୍ଷକ ଶ୍ରୀମନ ସତ୍ୟନାରାୟଣ ମହାପ୍ରଭୁଙ୍କର ପବିତ୍ର ନାମ ଭାବରେ ଭଜନ କରି ବିଭୁଙ୍କର ପଦାରବିନ୍ଦରେ ଭକ୍ତିର ପୁଷ୍ପାଞ୍ଜଳି ଅର୍ପଣ କରିବା ପରେ
ହଁ ଆଜ୍ଞା, ପରେ ପରେ।
ଇଏ ମହତ ଗ୍ରାମର ପବିତ୍ର ଅନୁଷ୍ଠାନର କର୍ମକର୍ତ୍ତା ବନ୍ଧୁମାନଙ୍କର, ତାଙ୍କ ସପରିବାରର ଆଜିର ପାଲାରେ ଉପସ୍ଥିତ ଭଗବତ ରସ ପିପାସୁ ବରେଣ୍ୟ ବିଦଗ୍ଧ ଶତ୍ରୁମଣ୍ଡଳୀ ମାନଙ୍କ ସମେତ ପୁରାଣ ତୋଷିନୀ ଉତ୍କଳିଆ କୁଳଲକ୍ଷ୍ମୀ ମା ମାନଙ୍କର, ବୋହୂମାନଙ୍କର, କୁନାକୁନି ପୁଅ ଝିଅ କି ଯିଏ ଦେଶର ଭବିଷ୍ୟତ ସେମାନଙ୍କର ଦୟଦଳ ପାଲାଚାର୍ଯ୍ୟଙ୍କ ସହିତ ଦେଶର, ଜାତିର, ସମାଜର ମଙ୍ଗଳ କଳ୍ପେ ଆଶିଷ ବାଚକ ମଙ୍ଗଳାଚରଣ ଶ୍ଲୋକଟିଏ ପାଠ କରିଛେ।
ହୁଁ, ଆଜ୍ଞା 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 ଆଜ୍ଞା। କଳ୍ପେ କଳ୍ପେ।
ବରେଣ୍ୟ ବିଦଗ୍ଧ ଶତ୍ରୁକଦମ୍ବ,
ଆଜ୍ଞା
ନ୍ୟାୟବାଦୀ, ତତ୍ତ୍ୱବାଦୀ, ଦର୍ଶନବାଦୀ, ସାଧୁସନ୍ଥ, ବୈଷ୍ଣବ ସମାଜ,
ଆଜ୍ଞା ଆଜ୍ଞା ଆଜ୍ଞା।
ଜାଗୃତିମୟୀ ପୁରାଣ ତୋଷିନୀ ମା ମାନେ, ବୋହୂମାନେ, ସମସ୍ତ ଭଦ୍ର ଯୁବ ସମାଜ ଏବଂ କୁନାକୁନି ପୁଅ ଝିଅ
ହଁ, ଗଣେଶ ଦାସିନୀ ମା। ଆଜ୍ଞା। ହଁ, ଅଲ୍ ଆର ଏଗାର ଯେତି।
ଧନରେ, ଭାରତ ବର୍ଷରେ ଯେତେ ସନାତନ ଧର୍ମାବଲମ୍ବୀ ହିନ୍ଦୁମାନେ ଆମେ ବସବାସ କରୁଛେ, ଯେତେ ଗୁଡ଼ିଏ ରାତ୍ରିକୁ ଆମେ ଭକ୍ତି ସହକାରେ ପାଳନ କରୁଛେ, ସେଥିରୁ ଗୋଟେ ରାତ୍ରି ହେଉଛି ଆଜ୍ଞା ମହାରାତ୍ରି।
ଆଜ୍ଞା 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 ସାର୍। ହଁ ଆଜ୍ଞା।
ମହାରାତ୍ରିଟି କିଏ?
କି ସାର୍?
ଆପଣଙ୍କର ଶିବ ପୁରାଣ କହନ୍ତି, ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ, ଏ ତିଥିଟି ମୋର ପ୍ରିୟ ସୁର ଶୁଭ୍ର। ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ତିଥି, ଯାହାକୁ ଆମ୍ଭେମାନେ କହିଥାଉ ମହାଶିବରାତ୍ରି ବା ଜାଗର ରାତ୍ରି।
ଆଚ୍ଛା। ଜାଗର ରାତି, ଜାଗର।
ଶରତ ଭାଇ, ତମ ଘରେ ଶିବରାତ୍ରି ଉପବାସ କିଏ କରନ୍ତି?
ଆଜ୍ଞା ସାର୍। ମୋ ସ୍ତ୍ରୀ।
କଣ କରେ?
ସେ ଯେମିତି ସକାଳୁ ଉଠିବ, ଗୋଟେ ନାଲି ଚାହା ବନେଇବ। ତାପରେ 8ଟା ଯେମିତି ହେଇଯିବ, ଚୁଡ଼ା କଦଳୀ ଫଦଳୀ ମିଶେଇକିରି, ଦହି ଫହି ମିଶେଇ ଚୁଡ଼ା ଟିକେ ଖାଇବ। ଯେମିତି 11ଟା ହେଇଯିବ, ଗରମ ଭାତ, ଚିକେନ ହଉ କି ମଟନ ହଉ କି ଶୁଖୁଆ ହଉ, ଯାହା ହଉ ମିଳିବ ଖାଇବ। ଯେମିତି 2ଟା 3ଟା ବାଜିବ, ଅଲେଖୁଣି ସିମେଇ ଖାଇବ। ଯେମିତି
ଆରେ ରହ ରହ, ଦୁଷ୍ଟାମି କରୁନା, ପଛ ପାଳି।
ଖାଇକି ଖାଇକି ସାର୍ ଏଡ଼େ ଓଷା ହେଲା।
ବାବୁମାନେ ଦିନ ଯାକ ଉପବାସ, ସନ୍ଧ୍ୟା ବେଳେ ଶିବ ମନ୍ଦିରକୁ ଯିବା, ଦୀପଟିଏ ଭକ୍ତିରେ ପ୍ରଜ୍ୱଳନ କରିବା, ରାତି ଅଧିକା ହେଲେ ମହାଦୀପ ଉଠିବ, ଦର୍ଶନ କରିବା, ସକାଳ ହେଲେ ବେଲପତ୍ରୀ କଦଳୀଟିଏ ଧରି ପାଇ ଘରକୁ ଆସିବା।
ହଁ ଆଜ୍ଞା ଆଜ୍ଞା। କରିବା। ତା କାମ ହେଲା ଏତିକି।
ଧନ, ଯେଉଁମାନେ ଶିବରାତ୍ରି ଉପବାସ କରି ରାତି ସାରା ଉଜାଗର ରହି କଦଳୀ ବେଲପତ୍ର ପାଇ ସକାଳୁ ସକାଳୁ ଘରକୁ ଫେରନ୍ତି, ପଚାର ତାଙ୍କୁ କେତେ ଆସିଲା ବେଳେ ଶିବରାତ୍ରି ପୁଣ୍ୟ ନେଇକି ଆସ।
ଆଜ୍ଞା। ହଁ ହଁ ଆଜ୍ଞା। ହଁ, ମୁଁ ପଚାରିଥିଲି ମୋ ସ୍ତ୍ରୀ।
ଆଚ୍ଛା, ଯେଉଁମାନେ ନ କରନ୍ତି ଶିବରାତ୍ରି ଉପବାସ,
ହଁ, ସେମାନେ ତ କିଛି ପାଆନ୍ତିନି।
ସେ କେମିତି ପାଇବେ?
ସେ କେମିତି ପାଏ ବାଟ?
ଯଦି କଦଳୀ ବେଲପତ୍ର ପାଇଲେ ଶିବଙ୍କ ପୁଣ୍ୟ ମିଳନ୍ତା, କଦଳୀ ଗୋଟାକ କେଜାଣି 1000 2000 ଟଙ୍କା ହୁଅନ୍ତା, ବେଲ ଗଛରେ ଜମା ପତ୍ର ରୁହନ୍ତାନି।
ଏଇ ଆଜ୍ଞା। ହଁ, ଏଇଟା ମାମୁଁ ଓଷା ବନ୍ଦ କରିବା।
ଆମେ ଟିକେ ବାସ୍ତବବାଦୀ ହବା ଆଜ୍ଞା। ବର୍ଷକରେ ଗୋଟେ ଦିନ ଫାଲ୍ଗୁନ କୃଷ୍ଣ ଚତୁର୍ଦ୍ଦଶୀ, ସେଦିନ ଉପବାସ କରିବା, ଶିବରାତ୍ରି ପୁଣ୍ୟ ପାଇବା।
ଆଜ୍ଞା। ପାଇବା।
ଧରି ନିଅନ୍ତୁ ବର୍ଷକ 364 ଦିନ, ଆଉ 363 ଦିନ କେମିତି ପୁଣ୍ୟ ପାଇବା?
ହଁ, ଏଇଟା
ଶିବଙ୍କ କଲ୍ୟାଣ କେମିତି ପାଇବା?
କେମିତି ପାଇବା ଆଜ୍ଞା?
ଉତ୍କଳମଣି ଗୋପବନ୍ଧୁ ଦାସ କହିଲେ, ହେ ଉତ୍କଳୀୟ ମାନେ, ହେ ସନାତନୀ ମାନେ, ବର୍ଷକ 12 ମାସ ଯଦି ଶିବରାତ୍ରି ପୁଣ୍ୟ ପାଇବାକୁ କେହି ଚାହୁଁଛ, ଉପବାସ ଦରକାର ନାହିଁ, ଖାଦ୍ୟ ପେୟ ବନ୍ଦ କରିବା ଦରକାର ନାହିଁ, ବା ବାସର ଉପ ସେଦିନ ଘରେ ନ ରହି ଆପଣଙ୍କ ଘରକୁ ଲାଗିଥିବ ଯୋଉ ଘର ଉପବାସ, ପରିବାର ସହିତ ସମ୍ପର୍କ ରଖିବାନି, ବାସରେ ନ ରହି ଉପବାସରେ ରହିବା, ଲାଗିଥିବା ପାଖ ଘର।
ଏଇ ହଁ ହଁ, ବାସ୍ ବାସ୍। ଆଉ ନାଇଁ, ସବୁ ଖାଇ ପିଅ। ହଁ ହଁ, ଉପବାସ। ହଁ, ଆହା, ପୁଣ୍ୟ।
କଲେ ଉଜାଗର ହୋଇ କର ତାଙ୍କ ପ୍ରିୟ କର୍ମ। ପାଇବାକୁ ଯେବେ ବାଞ୍ଛା ଶିବରାତ୍ରି। ଗୋପବନ୍ଧୁ କହିଲେ, ଯେଉଁମାନେ ଶିବଙ୍କର ପ୍ରିୟ କର୍ମ କରିପାରିବେ ସେଇମାନେ ହିଁ ଶିବରାତ୍ରି ପୁଣ୍ୟ ପାଇବେ।
ହେଇ ବୁଝିହେଲାନି ଆଜ୍ଞା।
ବୁଝିପାରିଲନି?
ନାଇଁ ନାଇଁ, ବୁଝିପାରିଲି।
ଶିବରାତ୍ରି ପୁଣ୍ୟ ପାଇବାକୁ ହେଲେ ଶିବଙ୍କର ପ୍ରିୟ କର୍ମ କରନ୍ତୁ।
ହଁ, ସେ ପୁଣ୍ୟ କଣ ମୁଁ ଜାଣିପାରୁନି।
ତାହେଲେ ଶିବଙ୍କର ପ୍ରିୟ କର୍ମଟି କଣ?
କଣ ପୁଣ୍ୟ କର୍ମ? ଗଞ୍ଜେଇ ଗଞ୍ଜେଇ ଗଞ୍ଜେଇ।
ପରେ ଯନ୍ତ୍ରଣା ସହିବୁ, ଜେଲ ଜେରବାର ହବୁ, ଇଏ ଇଜ୍ଜତ ନୁହଁ।
ମଦ ମଦ ମଦ।
ଗଞ୍ଜେଇଟା ଧରନା, ମରେ ମରିବୁ, ଦରେ ଦରିଦ୍ର ହବୁ। ମୁଁ ସେ କଥା କହୁନି। ଶିବଙ୍କର ପ୍ରିୟ କର୍ମ କଣ? ପ୍ରିୟ କବି ଗଙ୍ଗାଧର ମେହେର। କିଛି କହିବାକୁ ଇଚ୍ଛା ନଥିଲେ ମଧ୍ୟ ଟିକେ ଶ୍ରଦ୍ଧେୟ ସଚିବାବୁଙ୍କୁ ଟିକିଏ କହିବି।
ତଥାପି କୁହନ୍ତୁ। ପାର୍ଟି ପାଇଲା ପରେ ନାଇଁ, ପୁରା ପଇସା କାଟିଦେବି।
ନା ନା, ବେଶୀ ଆବଶ୍ୟକ ନାହିଁ।
ପଇସା କାଟିବି।
4 ଘଣ୍ଟା ପାଲା ଭିତରେ ଗଙ୍ଗାଧର ମେହେର, ରାଧାନାଥ ରାୟ, ଅଭିମନ୍ୟୁ ସାମନ୍ତ ସିଂହାର, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର ଟିକିଏ ବି ଆସିଲେ ନାହିଁ।
ହଁ ହଁ, ରାୟ, ହଁ ହଁ, ମହାପାତ୍ର ନାଇଁ
ଯାହା ହେଉ, ଲୋକ ଭଲ ପାଉଛନ୍ତି, ଡାକୁଛନ୍ତି, ଚାଲୁଥା ସେମିତି, କିଛି କହିବାର ନାହିଁ।
ନାଇଁ।
ଯୁଧିଷ୍ଠିର ମିଛ କହିଲେ।
ହେଇ
କେତୋଟି ଜାଗାରେ ମିଛ କହିଲେ ପାପ ଲାଗେ ନା।
କହିଲି ସିଏ। ହଁ,
ଯୁଧିଷ୍ଠିର କହିଥିଲେ ନରେବା ଗୁଞ୍ଜରେବା।
ଗୁଞ୍ଜର
ଗୁଞ୍ଜର ଶବ୍ଦ ଅର୍ଥ କଣ?
କଣ? ଏ ପକ୍ଷୀ ପକ୍ଷୀ।
ହାତୀ ମଲା କି ମନୁଷ୍ୟ ମଲା, ଅଶ୍ୱତ୍ଥାମା ନାମଧାରୀ କେହି ମରିଛି।
ହେ, ହଁ,
ସେ ଜାଗାରେ ଗ ହର୍ଷଉକାରେ ଗୁ ଲେଖା ହେଇଛି, କ ହର୍ଷଉକାରେ କୁ।
ଆଉ କୁ
ହାତୀର ଯେତେ ଗୁଡ଼ିଏ ନାମ, ଗୋଟେ ନାମ ହଉଛି କୁଞ୍ଜର।
ଗୁଞ୍ଜର ନା କୁଞ୍ଜର?
ଯଥା ଅମର ସିଂହଙ୍କର ଅମର କୋଷ ବାରଣ କୁଞ୍ଜର କରି, ସେଟା କୁଞ୍ଜର, ଗୁଞ୍ଜର ନୁହେଁ।
ଗୁଞ୍ଜର।
ଟିକେ ଶ୍ରଦ୍ଧେୟ ସାନ ଭାଇଆକୁ ସଂଶୋଧନ କରିବ।
ଏଇ ନାଇଁ, ତାଙ୍କର ଭଲ ହଉଛି।
କେତୋଟି ଜାଗାରେ ମିଛ କହିଲେ ପାପ ଲାଗେ ନା। ଗବାର୍ଥେ ବ୍ରାହ୍ମଣାର୍ଥେ ବା ଦ୍ୱିତୀୟାର୍ଥେ ପ୍ରସଙ୍ଗତେ ବିବାହେ ଧର୍ମ କାର୍ଯ୍ୟ ଚ ଷଡ଼ଭି ମିଥ୍ୟା ନ ବିଦ୍ୟତେ। ଗତକାଲି ପଛପାଣିରେ କହୁଥିଲେ ମାନବ କିଏ?
ଏ
ଶ୍ରଦ୍ଧେୟ ସାନ ଭାଇ, ମନୁନାମ ପୁମାନୀତି ମାନବ।
ମାନବ
ମନୁଙ୍କ ପାଖରୁ ଉତ୍ପତ୍ତି ହେଇଛେ ବୋଲି ମାନବ। ମା ନବ ମାଟି କଳବର ମାଟି ନବ ମାନବ।
ମାନବ
ମାୟା କଳେବରକୁ ମାୟା ନବ ବୋଲି ମାନବ।
ମାନବ
ମାୟାଟା ନବଦୁଆରରେ ଖେଳୁଛି ବୋଲି ମାନବ।
ମାନବ
ପୁଣି ଯେତେ ପାଲା ଶୁଣୁଛେ ସମସ୍ତଙ୍କର 9ଟା ଲେଖା ମା, ମା ନବ ବୋଲି ମାନବ।
ମା ମାନବ।
ସାଡେ କୁଆଡେ ଯାଉଛ ଭାଇ? ହଉ ଛାଡ଼, ଟିକେ ଟିକେ କହିଦେବି ମଝିରେ ମଝିରେ। ଯେଉଁ ଜାଗାରେ
କାଲି ତାଙ୍କ ପଇସା କାଟିକି ମଟନ କର, ତାଙ୍କ ପଇସା କାଟିବ, କାଲି ମଟନ ହବ।
ନୂଆ ଆସିଛୁ ରେ ଭାଇ ମୋ ସାଥିରେ ଏ ମଞ୍ଚକୁ, ଇଏ ମଞ୍ଚକୁ ବୋଧେ ମୋର 7 ଥର ହେଇଗଲା।
ଆଜ୍ଞା, ଆପଣଙ୍କର
ସ୍ୱର୍ଗୀୟ ଗାୟକ
ଆଜ୍ଞା
ହରିବଲ୍ଲଭ ଦାସ, ସେ ଆଜି ନାହାନ୍ତି ଆର ପାରି।
ହରିବଲ୍ଲଭ ଦାସ ଯାଜପୁର ଲୋକାଲ।
ଭାଇରେ, ଇଏ ପାଲା ମଞ୍ଚକୁ ଆଉ ପାଲାକାର ମାନଙ୍କୁ, ପାଲାର ଶ୍ରୋତାଙ୍କୁ କେତେ ଭଲ ପାଆନ୍ତି, ତାଙ୍କ ସଂସ୍ପର୍ଶରେ ଯିଏ ଆସୁଛନ୍ତି ସେ ଜାଣିଛନ୍ତି।
ଆଜ୍ଞା,
ଇଏ ଗାଁରେ ଏମିତି କିଛି ଅଭାବ ନାହିଁ ଯେ ପାଲାବାଲାଙ୍କ ପଇସା କାଟିକି ତମକୁ ଖାଇବାକୁ ଦେବେ।
ଆଉ ସେମାନେ ଆପଣ ଆଇଲେ। ହଁ,
ମାତ୍ର 25ଟି ଘର ଇଏ ପାଲା କରାଉଛନ୍ତି।
ମାତ୍ର
ଗୋଟେ ଗୋଟେ ଗ୍ରାମରେ 2500 ଘର ଥାଇ ମଧ୍ୟ ପାଲା କରେଇବା ସମ୍ଭବ ହଉନି।
ହେଇପାରୁନି ଅନୁଷ୍ଠାନ
ଇଏ ନାରାୟଣଙ୍କର ଇଚ୍ଛା ନଥାଉ ବା ଲୋକମାନଙ୍କର ଇଚ୍ଛା ଶକ୍ତିର ଅଭାବ ଥାଉ, ଇଏ 25 ଘର ତାହା କରିପାରୁଛି। ର ମୁଁ ସମୟ ନେବିନି, ମୁଁ ଖାଲି ଟିକେ ମୋ ଆଶୀର୍ବାଦାତ୍ମକ ମଙ୍ଗଳାଚରଣ ସାରିଦିଏ, ଯାହା ବାକି ଅଛି ପୂରଣ କରିବି।
ନାଇଁ।
ଯେଉଁ ଜାଗାରେ ବେଲାଳ ସେନର ବଧ ହେଲା,
ବେଣୀ ବନ୍ଧରେ ଛାଡ଼ି ଯାଇଥିଲି ପରା।
ଯେଉଁ ଜାଗାରେ ଅଭିମନ୍ୟୁର ବଧ ହେଲା ଧନରେ, ଆଚ୍ଛା ଇଏ ଜାଗାଟା କେମିତି ଧର୍ମକ୍ଷେତ୍ର ହେଲା?
ଆଜ୍ଞା, ସେଇ କଥା ତ।
କୁରୁକ୍ଷେତ୍ର ଧର୍ମକ୍ଷେତ୍ର କାହିଁକି ହେଇଛି? ଯାହା ଅଛି ଟିକେ ଟିକେ ଆପଣମାନଙ୍କୁ କହିଦେବି, ସ୍ୱଳ୍ପ ସମୟ, ବେଶୀ ସମୟ ନେଉନି। ଶିବଙ୍କର ପ୍ରିୟ କର୍ମ କଣ?
ଗଞ୍ଜେଇ ନୁହଁ।
ପ୍ରିୟ କବି ଗଙ୍ଗାଧର ମେହେର କହିଲେ, ଭାଗ୍ୟବାନ ସଦା ଭାଗ୍ୟ ଫଳ ସଜ୍ଜନ ମଣ୍ଡଳୀ, ଗୋଟିଏ ପଟେ ଦେବତାଙ୍କର ଇନ୍ଦ୍ରଙ୍କ ନେତୃତ୍ୱରେ ଦେବତା, ବଳିରାଜାଙ୍କ ନେତୃତ୍ୱରେ ଅସୁର।
ଦେବତା ମଣ୍ଡଳ ଅସୁର ମଣ୍ଡଳ
ମନ୍ଦର ପର୍ବତ ଖୁଆ, ବାସୁକି ବଉଳି, ସାଗର ମନ୍ଥନ ହେଲା।
ମନ୍ଥନ।
ଲକ୍ଷ୍ମୀ ବାହାରିଲେ ନାରାୟଣ ନେଲେ, ଐରାବତ ହାତୀ, ଉଚ୍ଚୈଃଶ୍ରବା ଘୋଡ଼ା, ପାରିଜାତ ଫୁଲ, ରମ୍ଭା ଅପ୍ସରା।
ହଁ,
ଇନ୍ଦ୍ର କହିଲେ ମୋର।
ଏ ଚାଲାକି
ସଜ୍ଜନ ମଣ୍ଡଳୀ, ଅମୃତ ବାହାରିଲା ବେଳକୁ ଦେବ ଅସୁର ଖାଇବା ପାଇଁ ପ୍ରତିଯୋଗିତା କଲେ।
ବାଡ଼ିଆ ବାଡ଼ି ବାଡ଼ିଆ ବାଡ଼ି।
ଯେତେବେଳେ କାଁକୁଚ ବାହାରିଲା, କିଏ ଅଛ?
ଏ ମୁଁ ଥିଲେ ନେଇଯାଇଥାନ୍ତି, ଧାନ ବିଲରେ ପକେଇଥାନ୍ତି।
ଅସୁର ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ପାଦ ତଳେ ଅସୁର କୂଳ ପଡ଼ିଲେ, ଗୁରୁଦେବ ଆମକୁ ବଞ୍ଚାଅ।
ଏ ଏ
ଇନ୍ଦ୍ରାଦି ଦେବଗଣ ନାରାୟଣଙ୍କ ଶରଣ ନେଲେ, ପ୍ରଭୁ ଆମକୁ ରକ୍ଷା କର, ବିଷ ପ୍ରଭାବରେ ପ୍ରଭାବିତ ହବ।
ଏ ଏ ଏ
ନାରାୟଣକୁ ରଖିବେ, ନାରାୟଣ ରଖିବେ ଦେବକୂଳକୁ, ଅସୁର କୂଳକୁ ରଖିବେ ଆଚାର୍ଯ୍ୟ ଶୁକ୍ରାଚାର୍ଯ୍ୟ ଗୁରୁ।
ବାସ୍ ବାସ୍। ହଁ ହଁ,
ବିଶ୍ୱରେ ଆମେ ଯେତେ ପ୍ରାଣୀ ରହିଲୁ, ଆମକୁ କିଏ ରଖିବ?
କିଏ ରଖିବ?
ଦେବ ଦେବ ମହାଦେବ ବିଶ୍ୱର ସବୁ ପ୍ରାଣୀଙ୍କର ମଙ୍ଗଳ ପାଇଁ ହସି ହସି ଗରଳ ଗିଳି ନୀଳକଣ୍ଠ ହେଲେ।
ହଁ
ବର୍ଷକ ଭିତରେ 11 ମାସ 29 ଦିନ ପରକୁ ଦୁଃଖ ଦବା, ପରକୁ କନ୍ଦେଇବା, ପରଦ୍ରବ୍ୟ ହରଣ କରିବା, ପର ସ୍ତ୍ରୀ ଉପରେ ପାପ ଆଖି ଦବା, ଜାଗର ଦିନ ଉପବାସ ରହିକି ମହାଦୀପ ଦେଖିବା।
ହଁ ହଁ ଏଇ ହଁ, ନଜର ପକେଇବା। ଏ ଗିଳା ଭଳିଆ ଗିଳା ଭଳିଆ।
ଆଜ୍ଞା, 11 ମାସ 29 ଦିନ ପରକୁ ଦୁଃଖ ଦବା, ଜାଗର ଦିନ ବସିକି ଗୋଟାଏ ଦିନ ମହାଦୀପ ଦେଖିବା, ଉପବାସ ରହିବା, କି ପୁଣ୍ୟ ମିଳିବ?
ହଁ, କି ପୁଣ୍ୟ ମିଳିବ କିରେ ଗିଳା ଭାଇ?
ଯଦି ଜୀବନରେ ପରୋପକାର ନାହିଁ, କି ପୁଣ୍ୟ ପାଇବା?
ହଁ, ନାଇଁ, ମୋ ଭଳିଆ
ଆଉ ଶିବଙ୍କ ପରି ତ୍ୟାଗୀ ଦାନୀ କିଏ?
ଏଇ
ଶିବ କାହାକୁ କଣ ଦେଇଥିଲେ?
କଣ ଆଜ୍ଞା?
ରୁଦ୍ର ସୂକ୍ତମରୁ ଗୋଟେ ମନ୍ତ୍ର କହୁଛି।
ଆଜ୍ଞା
ମାନେ ଆପତା ହର ହରେ ହରେ ତତ୍ତ୍ୱାରି ଶୁଭାଙ୍ଗବେ ଦିବ୍ୟଶଶୀ କବେଶ୍ରୁତଃ ସୁଖେଶତକ ଧନ୍ୱନ୍ତରି ବାନ୍ଧବେ କଳା ସିନ୍ଧୁ ଛତ ପ୍ରାନ୍ତ ପାଣିରେ ପ୍ରସାଧନି ଭାରତୀ କମ୍ବୁ ପଞ୍ଚଦନେ ବଳି ମୁଖା ଭବ ଶୁକ୍ରଂଶେ ପାଶୁପତଃ। ସଜ୍ଜନ ମଣ୍ଡଳୀ, ମଧୁ କୈଟଭ ଯେତେବେଳେ ଉପଦ୍ରବ କଲେ, ବଧ କରିବ କିଏ?
ସାର୍, କୁଆଡ଼େ ଉଠିଲ? ହଁ,
ବ୍ରହ୍ମା କହିଲେ ମୁଁ ପାରିବିନି, ଶିବ କହିଲେ ମୁଁ ଅକ୍ଷମ।
ମୁଁ ପାରିବି।
ଉଭୟ ଯାଇକି ନାରାୟଣ କହିଲେ ଆପଣ ମଧୁ କୈଟଭ ବଧିବେ, ମେଦିନୀ ରଚନା।
ଏ ହେ ହେ ହେ
ହରି କହିଲେ ଅସ୍ତ୍ର କାହିଁ? ଦତ୍ୱା ଦେଇଥିଲେ ଅରି ଚକ୍ର ଋତେ ବୋଲନ୍ତେ ସତ୍ୟ ଯୁଗରେ।
ଏ ଚକ୍ର ଏ ଶିବ ନାରାୟଣ
ହର କହିଲେ ଶିବ, ହରି କହନ୍ତେ ନାରାୟଣ। ଶିବ ଚକ୍ର ଧରି ସେ ଚକ୍ର ଦେଲେ ନାରାୟଣକୁ, ନାରାୟଣ ଚକ୍ର ଧରିଲେ, ମଧୁ କୈଟଭ ବଧିଲେ, ମେଦିନୀ ରଚନା ହେଲା।
ହେଇ ଆଚ୍ଛା ହଁ ହଁ ଆଚ୍ଛା
ଚକ୍ର ରହିଲା ନାରାୟଣଙ୍କ ହାତରେ, ଶିବଙ୍କୁ ଦେଲେ ନାହିଁ। ଅଜଗବ ଧନୁ ପାଶୁପତ ଶର ପରଶୁରାମକୁ ଦେଲେ, ସେ କାର୍ତ୍ତବୀର୍ଯ୍ୟ ବଧ କଲେ।
ହଁ ଏ ହଁ
ଆଚାର୍ଯ୍ୟ ଶୁକ୍ର ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ବେଦ ପଢନ୍ତି, କୋଉଠୁ ପାଇଲେ?
ଆଚ୍ଛା କୋଉଠି ସାର୍?
ଶିବ ଦେଇଥିଲେ।
ଶିବ ନା?
ମାରେ ତମେ ମାନେ କୁହ ଗାଁ ଗହଳିରେ, ଆପଣା ବସନ ପରକୁ ଦେଇ
ଆଚ୍ଛା, ଏଇ ଆପଣା ବସନ ପରକୁ ଦେଇ
ଶିବ ପଳାଇଲେ ଲଙ୍ଗଳା ହୋଇ,
ଶିବ ପଳାଇଲେ ଲଙ୍ଗଳା ହୋଇ।
ନିଜର ପିନ୍ଧିଲା ଲୁଗାକୁ ବି ରଖିଲେନି।
ନା
ଚନ୍ଦ୍ର ଯେତେବେଳେ ଗୁରୁପତ୍ନୀ ହରଣ କଲେ, ଗୁରୁ ଅଭିଶାପରେ ଯକ୍ଷ୍ମା ରୋଗରେ ପୀଡ଼ିତ ହେଲେ।
ଆଚ୍ଛା ଏଇ ଆଚ୍ଛା କେମିତି?
କେମିତି ଉଦ୍ଧାର ହେବେ? ତପସ୍ୟା କଲେ।
ଏଇ
ଚନ୍ଦ୍ର ତପସ୍ୟା କରି କରି ଯେଉଁ ସ୍ଥାନରେ ସାମାନ୍ୟ ପ୍ରଭା ପାଇଲେ, ସେ ତୀର୍ଥ ନାମ ହୋଇଗଲା ପ୍ରଭାସ।
ଆଚ୍ଛା
ସମ୍ପୂର୍ଣ୍ଣ ଜ୍ୟୋତି ଆସିଲା ନାହିଁ।
ନାଇଁ ପରା।
ନାରଦ କହିଲେ ଶିବଙ୍କ ପାଖକୁ ଯା।
ଯା।
ଶିବଙ୍କୁ ଧ୍ୟାନ କରିବାରେ ନିଜର ବିନ୍ଦୁ ବୋଲନ୍ତେ ଚନ୍ଦ୍ର ବା ଛବ ବୋଲନ୍ତେ ବସନ କି ଲୁଗା।
ଆଚ୍ଛା।
ପିନ୍ଧିଲା ଲୁଗା ଦେଇଦେଲେ କାହାକୁ ନା ଚନ୍ଦ୍ରକୁ।
ଚନ୍ଦ୍ରକୁ।
କହିଲେ ଏଇଆକୁ ପିନ୍ଧିଲେ ପୂର୍ବ ଜ୍ୟୋତି ଫେରି ଆସିବ।
ହେ ହେ ବଳାସ।
ସଜ୍ଜନ ମଣ୍ଡଳୀ, ଆପଣ ବଡ଼ ଲୋକ, ଆପଣଙ୍କ ପାଖରେ ପାଟ ବସ୍ତ୍ର ଅଛି ବା 5-10 ଲୁଗା ଜାମା ଆପଣଙ୍କ ପାଖରେ ଅଛି।
ଆଜ୍ଞା। ଏଇ। ହଁ। ଅଛି।
ଯିଏ ଗରିବ ଗାଧୋଇ ସାରିଲା ପରେ ଦି ଖଣ୍ଡ ଗାମୁଛା ପିନ୍ଧିଲା, ତା ପାଖରେ ଆଉ ଦି ଖଣ୍ଡ ଅଛି ନା ନାହିଁ?
ହଁ। ଏଇ। ହଁ ହଁ। ଅଛି।
ତାହେଲେ ଶିବ ଏଡ଼େ ବଡ଼ ତ୍ୟାଗୀ, ଏତେ ଜିନିଷର ମାଲିକ, ସେ ଲଙ୍ଗଳା କାହିଁକି? ତାଙ୍କ ଲୁଗା କୁଆଡ଼େ ଗଲା? ଖଣ୍ଡେ ସିନା ଚନ୍ଦ୍ରକୁ ଦେଇଦେଲ, କାହିଁକି ଶିବ ଲଗ୍ନ?
ଆଉ କାହିଁକି ଲଙ୍ଗଳା? ବୁଧୁ ବୁଧୁ ଲଙ୍ଗଳା।
କାଳିଦାସ କହନ୍ତି କୁମାର ସମ୍ଭବ ମହାକାବ୍ୟରେ, ବପୁରୁ ବିରୂପାକ୍ଷ ମମକ୍ଷ ଜନ୍ମତା ଦିଗମ୍ବର ତେନ ନିବେଦିତଂ ବସୁ।
ଏଇ। ବସୁ।
ଯେ ଦିକି ଅମ୍ବର, ଅମ୍ବର ଲୁଗା, ଦିଗ ଯାହାର ବାସ, ଯାହାର ପିନ୍ଧିବାକୁ ଲୁଗା ନାହିଁ, ଚନ୍ଦ୍ରକୁ ଖଣ୍ଡେ ଲୁଗା ଦେଇଦେଲେ, ଆଉ ଲୁଗା କୁଆଡ଼େ ଗଲା?
ହଁ ହଁ। ଏଇ। ଆଚ୍ଛା। ନାଇଁ। ଏଇ। କୁଆଡ଼େ ଗଲା କେଜାଣି ଭାଇ? ଧୋବା ହେଇଗଲେ।
କାହିଁକି କୁହନ୍ତି ଲଙ୍ଗଳା ମହାଦେବ, ଲୁଗା କୁଆଡ଼େ ଗଲା?
ଏ ଶେଷରେ ପକେଇଦେଲା।
ହଁ, କହିବି, ଶେଷରେ କହିବି। ଆପଣ ମହାକାଳୀ ଦେଖୁଛନ୍ତି, ଯେତେବେଳେ ଶ୍ୟାମା ପୂଜା ହୁଏ ବସନ ପିନ୍ଧନ୍ତି କି ଆଜ୍ଞା?
ଏଇ। ହଁ। ନାଇଁ।
କଟା ହାତ ଗୁଡାକ ଏମିତି ଝୁଲେଇ ଦେଇଥାଏ କାରିଗର, ତାଙ୍କର ଲୁଗା କାହିଁକି ନାହିଁ?
ଏଇ।
ହଁ, ଶେଷରେ କହିବି, ରହିଥା ରହିଥା ର।
ଏ ସବୁ ତ କୁହାହେଲା। କେଇଦିନ ଗଲା। ଏଇ।
ମୋର ବାବୁମାନେ, ମା ମାନେ, ଏତିକି ନୁହେଁ, ଅର୍ଜୁନକୁ ପାଶୁପତ ଶର, ହନୁମାନକୁ ଅମର ବର, ପାଣିନିକି ବ୍ୟାକରଣ ଜ୍ଞାନ, ଧନ୍ୱନ୍ତରୀ କି ଚିକିତ୍ସା ବିଜ୍ଞାନ କିଏ ଦେଇଥିଲେ?
ଆଉ। ଆଚ୍ଛା। ଆମର ବର। ବ୍ୟାକରଣ ଜ୍ଞାନ। ଚିକିତ୍ସା ବିଜ୍ଞାନ। କିଏ ସେଇ?
ଶିବ। ଯଦି ଜୀବନରେ ତ୍ୟାଗ ନାହିଁ, ଯଦି ଜୀବନରେ ଦାନ ନାହିଁ, 364 ଦିନରୁ 363 ଦିନ ପର ଧନ ଆଣିବା, ପର ତଣ୍ଟି ଚିପିବା, ଜାଗର ଦିନ ମହାଦୀପ ବସିକି ଦେଖିବା।
ନାଇଁ। ଦାନ ନାହିଁ। ବାସ୍। ଏଇ।
ଗୋପବନ୍ଧୁ କହିଲେ କେମିତି ପୁଣ୍ୟ ପାଇବା? ଜାତୀୟ ମମତା ବିଶ୍ୱଜନ ପ୍ରୀତି,
ଜାତୀୟ ମମତା ବିଶ୍ୱଜନ।